ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ସୋଲାର ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ରେଖାପଦର ଗ୍ରାମ ପଞ୍ଚାୟତ ଅଧୀନ ପାଣ୍ଡରତୋଳା ଗ୍ରାମରେ ଥିବା କଲୋନୀ ସାହିରେ ଆଜି ସୋଲାର ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଉକ୍ତ କଲୋନୀ ସାହି ବାସିନ୍ଦା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଲୋକଙ୍କ ପାନୀୟ ଜଳର ସମସ୍ୟା ଆଜି ଦୂର ହୋଇଛି। କୋରାପୁଟ ସାଂସଦଙ୍କ ପ୍ରତିନିଧି ଡକ୍ଟର I Gobardhan Rao ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲୋନୀ ସାହିରେ ନିର୍ମିତ ସୋଲାର ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପାନୀୟ ଜଳର ସମସ୍ୟା ନେଇ ସ୍ଥାନୀୟ ଲୋକେ ବହୁବାର ଦାବି କରୁଥିବା ବେଳେ ସେଠାରେ ଗୋଟିଏ ନଳକୂପ ଯୋଗୁଁ ଲୋକଙ୍କୁ ବହୁ ହଇରାଣ ହେବାକୁ ପଡୁଥିଲା। ତେବେ ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଜିଲ୍ଲା ପରିଷଦ ପାଣ୍ଠିରୁ ସେଠାରେ ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ନିମନ୍ତେ ଅନୁମୋଦିତ ହୋଇଥିଲା। ତେବେ ଦୀର୍ଘ ବର୍ଷ ପରେ ପାନୀୟ ଜଳର ସମାଧାନ ହୋଇଥିବା ହେତୁ ସ୍ଥାନୀୟ ଲୋକେ ଖୁସି ପ୍ରକଟ କରିବା ସହ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ସୁନୀତା ତାଡ଼ିଙ୍ଗି, ବିଧାୟକ ନୀଳମାଧବ ହିକକା, ସାଂସଦ ସପ୍ତଗିରି ଉଲାକା ଓ ବ୍ଲକ କଂଗ୍ରେସ ସଭାପତି ତଥା ସାଂସଦଙ୍କ ପ୍ରତିନିଧି ଶ୍ରୀ ରାଓଙ୍କୁ ସାଧୁବାଦ ଜଣାଇଛନ୍ତି। ପରେ ଶ୍ରୀ ରାଓ ଉକ୍ତ ଗ୍ରାମର ବିଦ୍ୟାଳୟ ଏବଂ କିନାରୀମରା ସ୍ଥିତ ବିଦ୍ୟାଳୟ ଗସ୍ତ କରି ପିଲାଙ୍କୁ ଗୁଣାତ୍ମକ ଶିକ୍ଷାଦାନ ସହ ବିଦ୍ୟାଳୟର ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଉକ୍ତ ବିଦ୍ୟାଳୟର ଶ୍ରେଣୀ ଗୃହର ଅଭାବ, ପିଲାଙ୍କ ଶୌଚାଳୟ ଏବଂ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ରହିଥିବା ହେତୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ଯଥାସମ୍ଭବ ସେସବୁ ପୂରଣ କରାଯିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶ୍ରୀ ରାଓ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ରେଖାପଦର ପଞ୍ଚାୟତର ପୂର୍ବତନ ସରପଞ୍ଚ କୋଦଣ୍ଡ କଣ୍ଡାଗରି, କଂଗ୍ରେସ କର୍ମୀ ଗୋବିନ୍ଦ କଣ୍ଡାଗରି, ରବୀନ୍ଦ୍ର ସୁବୁଦ୍ଧି, ସୁଦର୍ଶନ ଦୋରା ଓ ସରୋଜ ବିଡ଼ିକା ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, News 2 Odia.